ସାବିତ୍ରୀ ସେ ହେଉଛନ୍ତି ମହାସତୀ ସାବିତ୍ରୀ। ସତୀ ତ କେତେ ସତୀ ଅଛନ୍ତି, ତା ଭିତରେ ସତୀମାନଙ୍କ ଭିତରେ ମହାସତୀ ହେଉଛନ୍ତି ସାବିତ୍ରୀ। କାହିଁକି ନା ସିଏ ଆଜିର ଦିନରେ ଯମଙ୍କ ଠାରୁ, ଯିଏକି ହେଉଛନ୍ତି ମୃତ୍ୟୁର ଦେବତା, ତାଙ୍କଠାରୁ ତାଙ୍କ ସ୍ୱାମୀ ସତ୍ୟବାନକୁ ଫେରାଇ ଆଣିଥିଲେ। ତେଣୁ ଆଜିର ସେ ସ୍ୱାମୀକି ଫେରାଇ ଆଣିଥିବାରୁ ଆଜି ଯେତେ ସବୁ ନାରୀମାନେ ଅଛି, ଏଇଟା ହେଉଛି ଆମର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି। ଉତ୍କଳର ପ୍ରତ୍ୟେକ ନାରୀ ତାଙ୍କର ଧାର୍ମିକ ମନୋବୃତ୍ତିରୁ ସ୍ୱାମୀମାନଙ୍କ ପାଇଁ ଏଇ ବ୍ରତଟି ପାଳନ କରିଥାନ୍ତି। ଯେମିତି ଆମର ରହିଛି ଅହ୍ୟ ସୁଲକ୍ଷଣୀ ହେଲା, ଯେମିତି ରହିଛି ଅହ୍ୟ ସୁଲକ୍ଷଣୀ, ହାତରେ କାଚ ସିନ୍ଦୁର ନେଇକି ସଂସାରରୁ ବିଦାୟ ନେବେ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ, କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ଏମିତି ହାତରେ କାଚ ସିନ୍ଦୁର ଟିକେ ନେଇକି ଲଗେଇକି ଯିବେ। ଏଇଥିପାଇଁକି ସେମାନେ ଆଜିର ଦିନରେ ସମସ୍ତେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଆଜିର ଦିନଟିକୁ ବହୁତ ଧାର୍ମିକ ପରମ୍ପରାରେ ଏବଂ ଉପବାସ ପାଳନ କରିଥାନ୍ତି। ଏଇଟା ହେଉଛି ଆଜିର ବିଶେଷତ୍ୱ। ସାବିତ୍ରୀ ସେ ହେଉଛନ୍ତି ମହାସତୀ ସାବିତ୍ରୀ। ସତୀ ତ କେତେ ସତୀ ଅଛନ୍ତି, ତା ଭିତରେ ସତୀମାନଙ୍କ ଭିତରେ ମହାସତୀ ହେଉଛନ୍ତି ସାବିତ୍ରୀ। କାହିଁକି ନା ସିଏ ଆଜିର ଦିନରେ ଯମଙ୍କ ଠାରୁ, ଯିଏକି ହେଉଛନ୍ତି ମୃତ୍ୟୁର ଦେବତା, ତାଙ୍କଠାରୁ ତାଙ୍କ ସ୍ୱାମୀ ସତ୍ୟବାନକୁ ଫେରାଇ ଆଣିଥିଲେ। ତେଣୁ ଆଜିର ସେ ସ୍ୱାମୀକି ଫେରାଇ ଆଣିଥିବାରୁ ଆଜି ଯେତେ ସବୁ ନାରୀମାନେ ଅଛି, ଏଇଟା ହେଉଛି ଆମର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି। ଉତ୍କଳର ପ୍ରତ୍ୟେକ ନାରୀ ତାଙ୍କର ଧାର୍ମିକ ମନୋବୃତ୍ତିରୁ ସ୍ୱାମୀମାନଙ୍କ ପାଇଁ ଏଇ ବ୍ରତଟି ପାଳନ କରିଥାନ୍ତି। ଯେମିତି ଆମର ରହିଛି ଅହ୍ୟ ସୁଲକ୍ଷଣୀ ହେଲା, ଯେମିତି ରହିଛି ଅହ୍ୟ ସୁଲକ୍ଷଣୀ, ହାତରେ କାଚ ସିନ୍ଦୁର ନେଇକି ସଂସାରରୁ ବିଦାୟ ନେବେ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ, କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ଏମିତି ହାତରେ କାଚ ସିନ୍ଦୁର ଟିକେ ନେଇକି ଲଗେଇକି ଯିବେ। ଏଇଥିପାଇଁକି ସେମାନେ ଆଜିର ଦିନରେ ସମସ୍ତେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଆଜିର ଦିନଟିକୁ ବହୁତ ଧାର୍ମିକ ପରମ୍ପରାରେ ଏବଂ ଉପବାସ ପାଳନ କରିଥାନ୍ତି। ଏଇଟା ହେଉଛି ଆଜିର ବିଶେଷତ୍ୱ।